ସମ୍ପୂର୍ଣ୍ଣ ଖବରକୁ ଆସିବା। ଇରାନକୁ ଇସ୍ରାଏଲର ନାଲି ଆଖି। ଯଦି ଇରାନ କୌଣସି ଭୁଲ କରେ, ତେବେ ତେହେରାନକୁ ଦେବାକୁ ପଡ଼ିବ ବହୁ ମୂଲ୍ୟ। ଏଭଳି ଚେତାବନୀ ଦେଇଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହେର୍ଜି ହାଲେଭି। ଆଇଡିଏଫ୍ର ମୁଖ୍ୟ କହିଛନ୍ତି, ଯଦି ଇରାନ ପକ୍ଷରୁ ଇସ୍ରାଏଲ ଉପରେ ପୁଣି ଆଟାକ୍ କରାଯାଉଛି, ତେବେ ଏହାର ଜବାବ ପୂର୍ବ ତୁଳନାରେ ଆହୁରି ଭୟଙ୍କର ହେବ। ଯଦି ଇରାନ ଭୁଲ କରିବ, ଇସ୍ରାଏଲ ଉପରେ ପୁଣି ମିସାଇଲ ମାଡ଼ କରିବ, ତେବେ କିଭଳି ଇରାନରେ ପହଞ୍ଚିବାକୁ ହେବ ଏବଂ ଭୟଙ୍କର ଆକ୍ରମଣ କରିହେବ, ତାହା ଆମକୁ ବେଶ ଭଲ ଭାବରେ ଜଣା ବୋଲି ଜେନେରାଲ ହାଲେଭି କହିଛନ୍ତି। ପୂର୍ବରୁ ଅନେକ ସ୍ଥାନରେ ଆକ୍ରମଣ ହୋଇନଥିଲା, ଏବେ ସେ ସମସ୍ତ ସ୍ଥାନକୁ ଟାର୍ଗେଟ କରାଯିବ। ଇସ୍ରାଏଲ କିଛି ବି ଶେଷ କରିନାହିଁ। ଯଦି ତେହେରାନ କୌଣସି ଭୁଲ ନିଷ୍ପତ୍ତି ନିଏ, ତେବେ ଆଇଡିଏଫ୍ କିଛି ବି ନିଷ୍ପତ୍ତି ନେଇପାରେ ବୋଲି ଜେନେରାଲ ହାଲେଭି କହିଛନ୍ତି। ଅକ୍ଟୋବର 1ରେ ଇରାନ ସେନା ଇସ୍ରାଏଲ ଉପରେ ପ୍ରାୟ 180ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏହି ଆକ୍ରମଣର ପ୍ରତିଶୋଧ ନେବାକୁ ଇସ୍ରାଏଲ ଅକ୍ଟୋବର 26ରେ ଇରାନ ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍, ଯାହାର ଜବାବ ଦେବା ପାଇଁ ପ୍ଲାନ୍ କରୁଛି ତେହେରାନ। ଆଉ ଇରାନକୁ ଘେରିବାକୁ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରୁଛି ଇସ୍ରାଏଲ। ଯଦି ପୁଣି ଥରେ ଉଭୟ ଦେଶ ମଧ୍ୟରେ ଆକ୍ରମଣ ହେଉଛି, ତେବେ ଯୁଦ୍ଧ ଭୟଙ୍କର ହେବା ନେଇ ଆଶଙ୍କା କରାଯାଉଛି। ଇରାନକୁ ଇସ୍ରାଏଲ ଯେତେବେଳେ ନାଲି ଆଖି ଦେଖାଉଛି ଏବଂ ଚେତାବନୀ ଦେଇଛି, ଇରାନକୁ ଇସ୍ରାଏଲ ସାଂଘାତିକ ଚେତାବନୀ ଦେଇଛି, ପାଲଟା ଆକ୍ରମଣ କଲେ ପରିଣାମ ଭୟାନକ ହୋଇପାରେ, ଭୟାବହ ହୋଇପାରେ ବୋଲି ଚେତାବନୀ ଦେଇଛି। ଅର୍ଥାତ୍ ପୂର୍ବାପେକ୍ଷା ବଡ଼ ଆଟାକ୍ କରିବ ଇସ୍ରାଏଲ। ଯେଉଁ ସ୍ଥାନ ଛାଡ଼ିଥିଲୁ, ସେଇଠି ଆମେ ଆଟାକ୍ କରିବୁ ବୋଲି ସିଧାସଳଖ ଯେତେବେଳେ ଇସ୍ରାଏଲ ନାଲି ଆଖି ଦେଖାଇଛି ଇରାନକୁ, ଅର୍ଥାତ୍ ଯଦି ପୁଣି ଦେଖିବା କି ଇରାନ ଯଦି ଭୁଲ କରୁଛି, ତେହେରାନ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଆଇଡିଏଫ୍ ମୁଖ୍ୟଙ୍କ ଇରାନକୁ ଏ କଡ଼ା ଚେତାବନୀ ଏବଂ ଇରାନ ଯଦି ଆକ୍ରମଣ କରୁଛି, ଆଇଡିଏଫ୍ କିଛି ବି ନିଷ୍ପତ୍ତି ନେଇପାରେ। ଇସ୍ରାଏଲର ବର୍ତ୍ତମାନ ସମୟରେ ବଡ଼ ଚେତାବନୀ ପରେ ଇରାନର ଆଭିମୁଖ୍ୟ କ'ଣ ରହୁଛି, ତାପରେ ସମସ୍ତଙ୍କ ନଜର ରହୁଛି। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲୁ, ଇରାନ ପ୍ରଥମେ ଅକ୍ଟୋବରରେ 180ରୁ ଅଧିକ ଏୟାର ଷ୍ଟ୍ରାଇକ୍ କରିଥିଲା, ମାଡ଼ କରିଥିଲା। ବଡ଼ କଥା ହେଉଛି କି ଇସ୍ରାଏଲ ମଧ୍ୟ ଆକ୍ରମଣ କରିଥିଲା। ତ ଏ କ୍ଷେତ୍ରରେ ଯଦି ଇରାନ ପୁଣି ଆକ୍ରମଣ କରୁଛି, ତେବେ ଇସ୍ରାଏଲ ମଧ୍ୟ ବଡ଼ ଷ୍ଟ୍ରାଟେଜି କରୁଛି, ଇରାନକୁ କେମିତି ଘେରିବ ସେଥିପାଇଁ ବଡ଼ ରଣନୀତି ମଧ୍ୟ କରୁଛି। ଆଇଡିଏଫ୍ ମୁଖ୍ୟ ମଧ୍ୟ କହିଛନ୍ତି, ଯଦି ଇରାନ ଭୁଲ କରୁଛି, ତେବେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଅର୍ଥାତ୍ ଏଥିରୁ ଆଇଡିଏଫ୍ ମୁଖ୍ୟଙ୍କ ଯେଉଁ କଡ଼ା ଚେତାବନୀରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଇରାନ ଯଦି ଆକ୍ରମଣ କରୁଛି, ପ୍ରତି ଆକ୍ରମଣ ଅତ୍ୟନ୍ତ ଭୟାନକ ହୋଇପାରେ, ଅତ୍ୟନ୍ତ ଭୟାବହ ହୋଇପାରେ। ଅର୍ଥାତ୍ ଇସ୍ରାଏଲ ଦେଖିବା କି ପୁରା ଷ୍ଟ୍ରାଟେଜି ମଧ୍ୟ କରିଛି ଏବଂ ଏକଥା କହିଛି, ଯେଉଁ ସ୍ଥାନ ଆମେ ଛାଡ଼ିଥିଲୁ ସେଇଠି ହିଁ ଆମେ ଆଟାକ୍ କରିବୁ ଏବଂ ସବୁ ସ୍ଥାନକୁ ଟାର୍ଗେଟ ମଧ୍ୟ କରାଯିବ ବୋଲି ଆଇଡିଏଫ୍ ମୁଖ୍ୟ ମଧ୍ୟ କହିଛନ୍ତି। ତ ଏ କ୍ଷେତ୍ରରେ ଦେଖିବାକୁ ମିଳିଲା, ତ ଏ କ୍ଷେତ୍ରରେ ଇରାନ ମୁଖ୍ୟଙ୍କର କ'ଣ ରହୁଛି ଆଭିମୁଖ୍ୟ, କ'ଣ ରହୁଛି, ଇରାନ କ'ଣ ଷ୍ଟ୍ରାଟେଜି ଆପଣାଉଛି ଯେତେବେଳେ ଏଭଳି ସାଂଘାତିକ ଚେତାବନୀ ଦେଇଛି ଇରାନକୁ ଇସ୍ରାଏଲ, ଏ କ୍ଷେତ୍ରରେ ଇରାନର ଆଭିମୁଖ୍ୟ କ'ଣ ରହୁଛି, ତାପରେ ସମସ୍ତଙ୍କ ନଜର। ଯଦି ଇରାନ ପାଲଟା ଆକ୍ରମଣ କରୁଛି, ଇସ୍ରାଏଲ ମଧ୍ୟ ଚୁପ୍ ରହିବନି। ଇସ୍ରାଏଲ ମଧ୍ୟ ଗୋଟେ ଭୟଙ୍କର, ଅର୍ଥାତ୍ ପୂର୍ବାପେକ୍ଷା ବଡ଼ ଆଟାକ୍ ପାଇଁ ଇସ୍ରାଏଲ ମଧ୍ୟ ଯୋଜନା କରିଛି। ଯଦି ଇରାନ ଆକ୍ରମଣ କରୁଛି, ତ ଯେଉଁ ସ୍ଥାନକୁ ଆମେ ଛାଡ଼ିଥିଲୁ ସେଇଠି ଆମେ ଆଟାକ୍ କରିବୁ। ଅର୍ଥାତ୍ ପୁରା ଦେଖିବା କି ବିଭିନ୍ନ ସ୍ଥାନକୁ ଯେମିତି ଟାର୍ଗେଟ କରିଛନ୍ତି, ଏ କ୍ଷେତ୍ରରେ ଆଇଡିଏଫ୍ ମୁଖ୍ୟ ମଧ୍ୟ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତ ଏ କ୍ଷେତ୍ରରେ ଦେଖିବା, ଆମେ ଅଧିକ ଆଲୋଚନା କରିବା। ପ୍ରଭାସ ମିଶ୍ର, ଅବସରପ୍ରାପ୍ତ ବିଏସ୍ଏଫ୍ ଏଡିସି, ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ତ ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଇସ୍ରାଏଲ ଏଭଳି କଡ଼ା ଚେତାବନୀ ଦେଇଛି ଇରାନକୁ କି ଯଦି ଆକ୍ରମଣ କରୁଛି, ତେବେ ପ୍ରତି ଆକ୍ରମଣ ଅତ୍ୟନ୍ତ ଭୟାନକ ହେବ, ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ କହିଛନ୍ତି, ଇରାନକୁ ଇସ୍ରାଏଲ ଯେଉଁ ସାଂଘାତିକ ଚେତାବନୀ ଦେଇଛି କି ପାଲଟା ଆକ୍ରମଣ କଲେ ପରିଣାମ ଭୟାନକ ହେବ, ଅର୍ଥାତ୍ ପୂର୍ବାପେକ୍ଷା ଗୋଟେ ବଡ଼ ଆଟାକ୍ କରିପାରେ କି?
ବିଲକୁଲ, ବଡ଼ କ୍ଲିୟର, ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ପରିସ୍ଥିତି ବର୍ତ୍ତମାନ ଇରାନ ଇସ୍ରାଏଲ ୱାରରେ ଆକ୍ଚୁଆଲି ତା ଉପରେ ବର୍ତ୍ତମାନ ଡିପେଣ୍ଡ କରୁଛି କି ଖୋମେନି କଣ ଆକ୍ସନ ନଉଛନ୍ତି। ଇଟ୍ ଅଲ୍ ଡିପେଣ୍ଡ ଖୋମେନି କଣ ଆକ୍ସନ ନଉଛି। ପ୍ରାକ୍ଟିକାଲି ଖୋମେନି କିଛି ଆକ୍ସନ ନେବେନି। ଯାହା କିଛି ଆକ୍ସନ ନେବାର ଥିବ, ତାହା ବର୍ତ୍ତମାନ ରଷିଆ ଖୋମେନିକୁ କହିବ। ରଷିଆ କେତେ ପ୍ରକାର ତାଙ୍କର ମିସାଇଲ୍ସ, ୱାର ଲଜିଷ୍ଟିକ୍ସ ଆଉ ଡିଫେନ୍ସ ମିସାଇଲ୍ସ ଦେଇପାରିବ, ଲଙ୍ଗ ରେଞ୍ଜ ମିସାଇଲ ଦେଇପାରିବ, ତା ଡିପେଣ୍ଡ କରିବ ଖୋମେନି ଉପରେ, ସେ ଆଟାକ୍ କରିପାରିବ କି ନାହିଁ। କିନ୍ତୁ ରଷିଆର ଯେତେ 100 ମିସାଇଲ୍ସ ଥିଲା, କ୍ଷେପଣାସ୍ତ୍ର, ଯୋଉଟାକୁ ସେମାନେ ତାକୁ ମାରିକରି ଇସ୍ରାଏଲର ମିସାଇଲକୁ ଗିରେଇ ଦେଇଥାନ୍ତେ, all of them have been destroyed by IDF। ତେଣୁ ତାଙ୍କର ବର୍ତ୍ତମାନ ଏୟାର କ୍ଲିୟର, ବର୍ତ୍ତମାନ ତା ଉପରେ ବମ୍ବାର୍ଡମେଣ୍ଟ ହେଇପାରିବ। ତେଣୁ ଯଦି ୟାର ପ୍ରତି ଆକ୍ରମଣ ଇରାନ କରେ, ରଷିଆର ସାହାଯ୍ୟ ନେଇକରି ମଧ୍ୟ କରେ, ତେଣୁ ବର୍ତ୍ତମାନ ଯାହା କମାଣ୍ଡର ଆଉ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ଯୋଉ ଦିଟି ବଡ ବଡ ଟାର୍ଗେଟ ସେମାନେ ଛାଡିଦେଲେ, ଗୋଟିଏ ହେଲା ନ୍ୟୁକ୍ଲିୟର ରିଆକ୍ଟର୍ସ ଆଣ୍ଡ ଆଉ ଗୋଟିଏ ହେଲା ତାଙ୍କର all fields, including Khomeini oil fields। ସେଇ ଦୁଇଟି ହିଁ ଟାର୍ଗେଟ ରହିବ ଆଉ ସେ ଟାର୍ଗେଟକୁ ସେମାନେ ନିଶ୍ଚୟ ଧ୍ୱଂସ କରିଦେବେ।
ଆଉ ତାପରେ ଇରାନର ମେରୁଦଣ୍ଡ ଭାଙ୍ଗିଯିବ। କିନ୍ତୁ ଏ ପଛରେ ଲଙ୍ଗରେ ଇରାନକୁ ଯଦି ଆଟାକ୍ କରିବ, ସେ ଇରାନ ତାକୁ ହିଜବୁଲା ଥ୍ରୁରେ କରିବ, ହୁତି ଥ୍ରୁରେ କରିବ, ତାପରେ କିଛି ସିରିଆ ଥ୍ରୁରେ କରିବ, କିଛି ଲେବାନନ ଫୋର୍ସ ମଧ୍ୟ କରିବ। ସେ ଯାହା କଲେ ମଧ୍ୟ ୟୁଏସ୍ ର ଆବ୍ରାହାମ ଲିଙ୍କନ ୟୁଏସ୍ ର
ଯଦି ଇରାନ ଆକ୍ରମଣ କରୁଛି ତ ଆଇଡିଏଫ କିଛି ବି କରିପାରେ କି? ଇରାନକୁ ବହୁମୂଲ୍ୟ ଦେବାକୁ ପଡିପାରେ କି?
ଇରାନ ଭାବୁ କ୍ଷେପଣାସ୍ତ୍ର ସେ ରଷିଆ ଥ୍ରୁରେ ଆଣିକରି ହିଜବୁଲାକୁ ସପ୍ଲାଇ କରିଛି। ସେ ପ୍ରକ୍ସି ୱାର ହିଜବୁଲା और ହୁତି ଥ୍ରୁରେ ଚଲେଇବାକୁ ଚାହୁଁଛି। କିନ୍ତୁ ଯଦି ସେ ଡାଇରେକ୍ଟ ଆଟାକ୍ କରେ ଇସ୍ରାଏଲ ଉପରେ, ପ୍ରକ୍ସି ୱାର ନ କରିକିରି, ଯେମିତି ପାକିସ୍ତାନ ଆମ ସାଙ୍ଗରେ ପ୍ରକ୍ସି ୱାର କରୁଛି, ଯଦି ଇରାନ ଡାଇରେକ୍ଟ ଆଟାକ୍ କରେ ଯେମିତି ଆଗରୁ କରିଥିଲା, ତାର ରିପ୍ଲାଇ ହେଇକରି ତାଙ୍କର ବାଲିଷ୍ଟିକ ମିସାଇଲ ବର୍ତ୍ତମାନ ଦୁଇ ତ ସିଏ ଆଉ ତିଆରି କରିପାରିବେନି। They will be suffering for 2 years. Exactly ସେଇ କଣ୍ଡିସନ ସେମାନଙ୍କର ହବ। ଆଉ 10 ବର୍ଷ ସେମାନେ ନ୍ୟୁକ୍ଲିୟର ଆର୍ସେନାଲ ତିଆରି କରିପାରିବେନି ଅର୍ ତାଙ୍କ ଅଏଲ ଫିଲ୍ଡ ଗୁଡ଼ିକ ଧ୍ୱଂସ ହେଇଯିବ। That definitely IDF କରିବ ଏଥରକ। Benjamin Netanyahu is a person, is a very big world leader now. He will not leave it under any cost. ତାଙ୍କ ନିଜର କୁର୍ସୀ ବଞ୍ଚେଇବାକୁ ସେ ଡେଫିନେଟଲି ଏଇଟା କରିବେ। ଆଉ they are already ready. IDF ତାଙ୍କର ଅଲରେଡି ପ୍ଲାନ୍ ରେଡି କରି ରଖିସାରିଛନ୍ତି। କାଲି ବେଞ୍ଜାମିନ ନେତାନ୍ୟାହୁଙ୍କର କମାଣ୍ଡରଙ୍କ ସାଙ୍ଗରେ, ମୋସାଦଙ୍କ କମାଣ୍ଡରଙ୍କ ସାଙ୍ଗରେ ମିଟିଂ ହେଇଥିଲା, ଯୋଉଥିରେ ସେମାନେ ତାଙ୍କର ପ୍ଲାନ୍ ରେଡି କରିଛନ୍ତି କି ପ୍ରତି ଆକ୍ରମଣ ସେମାନେ ଇରାନ ଉପରେ କୋଉ କୋଉ ଜାଗାରେ କରିବେ ଆଉ ତାଙ୍କୁ ରେଜିଷ୍ଟ ଆସିବ, ସେ ରେଜିଷ୍ଟାନ୍ସକୁ ସେମାନେ କେମିତି ମିଟେଇ ପାରିବେ। Everything has been planned.
Mishra, ଆଉ ସେ ଅନୁସାରେ ମିଶ୍ର, ଆମେ ଜାଣିଛେ କି ଅକ୍ଟୋବର 1ରେ ଇରାନ ସେନା ଇସ୍ରାଏଲ ଉପରେ 180ଟି ଯେତେବେଳେ କ୍ଷେପଣାସ୍ତ୍ର ମାଡ଼ କରିଥିଲା, ଯାହାର ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଇସ୍ରାଏଲ ମଧ୍ୟ ଅକ୍ଟୋବର 26ରେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଅନ୍ୟପଟେ ତେହେରାନ ମଧ୍ୟ ଗୋଟେ ବଡ଼ ପ୍ଲାନ୍ କରୁଛି, ଏହା କେମିତି ଜବାବ ଦେବ। କିନ୍ତୁ ତେହେରାନ ଯେତେବେଳେ ପ୍ଲାନ୍ କରୁଛି, ଇସ୍ରାଏଲ ମଧ୍ୟ ଚୁପ୍ ରହିବନି। ଯଦି ତେହେରାନ ଆଟାକ୍ କରୁଛି ଇସ୍ରାଏଲ ଉପରେ, ତ ଆଇଡିଏଫ୍ ଗୋଟେ ବଡ଼ ଆଟାକ୍ କରିପାରେ କି, ଯୋଉ ଆଟାକ୍ ଆମେ କହିପାରିବା ଗୋଟେ ଭୟାନକ ରୂପ ନେଇପାରେ, ବଡ଼ ଯୁଦ୍ଧର ରୂପ ନେଇପାରେ?
ବିଲକୁଲ। ବର୍ତ୍ତମାନ ଦୁଇଟି କଣ୍ଟ୍ରି ତାଙ୍କର ନିଜର କରିଚାଲିଛନ୍ତି। ଖୋମେନି ପ୍ଲାନିଂ କରିଛନ୍ତି ତେହରାନରୁ ଟାଇପର ସେ ଆଟାକ୍ କରିପାରିବେ, ଡାଇରେକ୍ଟ ଆଟାକ୍ କରିପାରିବେ ଇସ୍ରାଏଲର, और ଇସ୍ରାଏଲର କଣ କଣ ଟାର୍ଗେଟ ଉପରେ ସେମାନେ ଆଟାକ୍ କରିବେ। ତା ଉପରେ ବେଞ୍ଜାମିନ ନେତାନ୍ୟାହୁଙ୍କର ଆଇଡିଏଫ ସାଙ୍ଗରେ ଯୋଉ ମିଟିଂ ହେଇଥିଲା, ସେମାନେ ଡିସିସନ ନେଇଛନ୍ତି ଇରାନ କୋଉ କୋଉ ଟାର୍ଗେଟରେ ତାଙ୍କର କୋଉ କୋଉ ଟାର୍ଗେଟରେ ସେମାନେ ଆଟାକ୍ କରିବେ। ସେ ଟାର୍ଗେଟ ଗୁଡାକର ଡିଫେନ୍ସ ସେମାନେ ଅଲରେଡି କରିସାରିଲେଣି, ସୋ that ଇରାନର ମିସାଇଲ ସେଠି ଟଚ୍ କରିପାରିବନି। ତା ଆଇଡିଏଫ ର ଯୋଉ ମିସାଇଲ ଆଟାକ୍ ହବ, ଡ୍ରୋନ୍ ଆଟାକ୍ ହବ ଇରାନ ଉପରେ, they will be on the oil fields and the nuclear reactors of Iran. Iran ବିଲକୁଲ ପାଉଡର ହବ। ସେ ତାଙ୍କର ଇକୋନୋମି ଅଛି, ଇରାନର ଇକୋନୋମି ବିଲକୁଲ ଧୂଳିସାତ ହେଇଯିବ। That IDF will do that. Benjamin Netanyahu will definitely do it, ଯଦି ଇରାନର ଖୋମେନି କରନ୍ତି। So let us see. ଦୁଇ କଣ୍ଟ୍ରି ମଧ୍ୟ ବର୍ତ୍ତମାନ ରେଡି ହେଇକିରି ଅଛନ୍ତି। ତେଣୁ ଦେଖାଯାଉ କିଏ ଆଗ ଆଟାକ୍
ଆପଣ କଣ ଅନୁମାନ କରୁଛନ୍ତି ଡକ୍ଟର ପ୍ରଭାସ ମିଶ୍ର, ଯଦି ଆଇଡିଏଫ ମୁଖ୍ୟ ଯେତେବେଳେ କଡ଼ା ଚେତାବନୀ ଦେଇଛନ୍ତି ଇରାନକୁ, ଯଦି ପ୍ରତି ଆକ୍ରମଣ କଲେ ଭୟାନକ ହେବ ସ୍ଥିତି, ଏ କ୍ଷେତ୍ରରେ ଇରାନ ହୁଏତ କଣ ଚିନ୍ତା କରୁଥିବ?
Iran is requesting for more S-300, S-400, S from Russia to come immediately to protect their nuclear arsenal and oil fields. Russia is not a position, Russia ପାଖରେ ଏତେ ଜିନିଷ ନାହିଁ, କାରଣ ସେ ୟୁକ୍ରେନ ୱାରରେ ବ୍ୟସ୍ତ ଅଛି। ସେ ଏତେ ପରିମାଣରେ S-300, S-400, S-500 ବର୍ତ୍ତମାନ ଇରାନକୁ ଦେବାକୁ ଅସମର୍ଥ। ତେଣୁ ଖୋମେନି ବର୍ତ୍ତମାନ ଟ୍ରାଏ କରିବେ, ତାଙ୍କର ଯେତିକି ରହିଯାଇଛି ପାଖରେ, ହିଜବୁଲାଙ୍କୁ କିଛି ଦେଇଛି, କିନ୍ତୁ ବାକି ଅନ୍ୟ ମିସାଇଲ ସେ ତିଆରି କରିପାରିବେନି ବର୍ତ୍ତମାନ 2 ବର୍ଷ ପର୍ଯ୍ୟନ୍ତ। ତେଣୁ ତାଙ୍କ ପାଖରେ ଯେତିକି ଲଙ୍ଗ ରେଞ୍ଜ ମିସାଇଲ ଅଛି, ସେତିକି ସେ ଫାୟାର କରି ଆଉ ଆଟ୍ ଏ ଟାଇମ୍ ଫାୟାର କରିବେ। ତେଣୁ ବର୍ତ୍ତମାନ ଇରାନର ଯାହା ପରିସ୍ଥିତି, ଖୋମେନିଙ୍କର ଯାହା ପରିସ୍ଥିତି, ସେ ଯଦି ବା ଚାହୁଁଛନ୍ତି ତାର ପ୍ରତିଶୋଧ ନେବା ପାଇଁ, ଆଟାକ୍ କରିବା ପାଇଁ, କିନ୍ତୁ ସେଇଟା ଗୋଟେ ତାଙ୍କ ହବ ଆଉ ସେ ନିଶ୍ଚିତ ଟ୍ରାପରେ ପଡିଯିବେ। And that is what Benjamin Netanyahu and IDF ସେମାନେ ଚାହୁଁଛନ୍ତି କି ଇରାନ।